ଆସନ୍ତାକାଲି ବିଧାନସଭା ଘେରିବ କଂଗ୍ରେସ। ଏନେଇ କମିସନରେଟ ପୋଲିସର ପ୍ରସ୍ତୁତି ବୈଠକ। କମିସନରେଟ ପୋଲିସ ପକ୍ଷରୁ ଗୋଟିଏ ଜରୁରୀକାଳୀନ ବୈଠକ ଡକାଯାଇଥିଲା, ଯେଉଁଥିରେ ପ୍ଲାଟୁନ୍ କମାଣ୍ଡର, ଥାନା ଅଧିକାରୀ, ଏସିପି ଏବଂ ଆଡିସନାଲ ଏସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିକ୍ଷୋଭ ବେଳେ ସବୁ ଅଧିକାରୀଙ୍କୁ ଦିଆଯାଇଥିବା ଗୁରୁଦାୟିତ୍ୱ ଉପରେ ଆଲୋଚନା ହୋଇଛି। ଆସନ୍ତାକାଲି ରାଜଧାନୀ ଜଗିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ, ଯେଉଁଥିରେ 10 ପ୍ଲାଟୁନ୍ ମହିଳା ଫୋର୍ସ ବି ରହିବେ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଏଜି ଛକ, ଲୋକସେବା ଭବନ ଗେଟ୍, ବିଧାନସଭାର ଚାରିଟି ଯାକ ଗେଟ୍, ରବୀନ୍ଦ୍ର ମଣ୍ଡପ ଛକ, ଆଇଏନ୍ପିଆର୍ ଛକ, ଲୋୟର ପିଏମ୍ଜି, ମାଷ୍ଟର କ୍ୟାଣ୍ଟିନ୍ରେ ପୋଲିସ ମୁତୟନ ହେବେ।
ପାଖାପାଖି 80 ପ୍ଲାଟୁନ୍ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ତା ଭିତରେ ପାଖାପାଖି 10 ପ୍ଲାଟୁନ୍ ୱିମେନ୍ ମଧ୍ୟ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଓସାଫ୍ କୁ ମଧ୍ୟ ଆମେ ଡିପ୍ଲୟ କରିବୁ। ସେମାନେ ଦଙ୍ଗା ନିୟନ୍ତ୍ରଣ ପାଇଁ ସେମାନେ କୁ ୟୁଜ୍ କରାଯାଏ। ତାପରେ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଆମର ଡିସିପି ଟ୍ରାଫିକ୍ ଅଫିସରୁ ହେଇଛି। ମୁଁ ସବୁ ପ୍ରୋଟେଷ୍ଟର ମାନେ ଯେଉଁମାନେ ବି ଆସିବେ ତାକୁ ମୁଁ ଅପିଲ କରୁଛି କି ଏଟାକୁ ଆପଣମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରନ୍ତୁ।